ଏଇଠି ସ୍ପ୍ରେ ହୁଏ ପାଣି ଯେମିତି ପଡ଼େ ଚାରି ଚତୁଃପାର୍ଶ୍ୱରେ। ତ ଏଇଟା ଦେଖ, ବଢ଼ିଆ ଲୋକେସନ୍ ଅଛି। ହଁ, ଆସେ ଆସେ।
କଲରଟା ମସ୍ତ ଲାଗୁଛି।
ତ ହେଇ ଗାଇସ୍, ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆଜି ଆପଣଙ୍କୁ ନ୍ୟୁ ଗୋଟେ ବ୍ଲଗ୍ରେ। ତ ଆଜିର ବ୍ଲଗ୍ଟି ଏଇଥିପାଇଁ ସ୍ପେଶାଲ୍, ତ ମୁଁ ଘରେ ଥିଲି, ତ ଏମିତିରେ ବି ଏମିତି ମୋର ବହୁତ ସିଚୁଏସନ୍ ଖରାପ ଚାଲିଛି। ତ ସେଇଥିପାଇଁ କି ଶିଉ ଭାଇ ମୋତେ ଡାକିଲା କି ଭାଇ ଚାଲ ଯିବା ଟିକେ, ଘରେ ବସିକି କ'ଣଟା କରୁଛୁ? ତ ଏମିତିରେ ବି ମୋର ମୁଡ଼୍ ଅଫ୍ ଅଛି, କାହିଁକିନା ଆଜିକି 2 ମନ୍ଥ ହେଲାଣି। ତ ଭାଇ କହିଲା କି ଚାଲ ଟିକେ ଜଗନ୍ନାଥ ମନ୍ଦିର ବୁଲିଯିବା ଜିନ୍ଦଲ। ତ ଆମେ ଫାଇନାଲି ଆସିକି ଆମେ ଜଗନ୍ନାଥ ମନ୍ଦିର ଜିନ୍ଦଲରେ ପହଞ୍ଚି। ତ ଜାଣିପାରୁଛ ଏଇଟା ଗେଟ୍ଟା। ତ ଆକ୍ଚୁଆଲି ମୁଁ ଘରୁ ବ୍ଲଗ୍ଟା ଷ୍ଟାର୍ଟ କରିବା କଥା, ତ ଏଇଠି ଆସିକି ଷ୍ଟାର୍ଟ କରିଦେଲି, କାହିଁକିନା ବାଟରେ କିଛି ପ୍ରୋବ୍ଲେମ୍ ହେଲା। ୱିଥ୍ ବି ସେଇ ଦୁଇ ଜଣ ଛତରଖିଆ ଆସୁଛନ୍ତି, ତ ଆମକୁ ସେ ତ ସେମାନେ ଆମକୁ ଜି ମାରିଦେଲେ, ତ ସେଇଥିପାଇଁ କି ଆମେ ଆଗ ଆସିଛୁ ଭାରି, ସେ ଆସୁଛନ୍ତି।
ବାଦଲ ବି ଅଛି।
ତ ଚାଲ ଯିବା ଆଜିର, କାହିଁକିନା ମୁଁ ବହୁତ ଦିନ ପୂର୍ବରୁ ଆସିଥିଲି ଜଗନ୍ନାଥ ମନ୍ଦିର ଜିନ୍ଦଲ, ବଟ୍ ଆଜି କେତେ 2 ଇୟର୍ 3 ଇୟର୍ ପରେ ଆସୁଛି, କାହିଁକିନା ଏବେ ଆହୁରି ବି ଡେକୋରେସନ୍ ହେଇକି ମାନେ ଲୋକେସନ୍ ହେଭି ଅଛି। ତ ଚାଲ, ତ ଭିତର ଲୋକେସନ୍ କେମିତି ଆଉ ମାନେ କଳାକାର୍ଯ୍ୟ କେମିତି ହେଇଛି ସବୁ ମନ୍ଦିରର, ତ ଆପଣଙ୍କୁ ସବୁ ଡିଟେଲ୍ସ ଦେଖାଉଛି। ତ ଏବେ ମୁଁ ଏଇ ଫ୍ରଣ୍ଟରେ ଛିଡ଼ା ହେଇଛି, ତ ଚାଲ ଦେଖ ମନ୍ଦିର ଫ୍ରଣ୍ଟଟା କେମିତି ଅଛି, ଆପଣଙ୍କୁ ସେୟାର କରୁଛି।
ମସ୍ତ ଲାଗୁଛି।
ତ ଏଗୁଡ଼ାକ ସବୁ ଗାର୍ଡ଼େନ୍ ଗୁଡ଼ାକ ଦେଖ, ପୁରା ହେଭି ଲୋକେସନ୍ ହେଭି, କାହିଁକିନା ସେଇପଟୁ ସୂର୍ଯ୍ୟଟା ପଡ଼ୁଛି ନା, ଫୋକସ୍ ହେଉଛି ମନ୍ଦିରଟାକୁ, ଯେଉଁ ସରି ମନ୍ଦିର କହୁଛି କ୍ୟାମେରାଟାକୁ, ତ ସେଇଥିପାଇଁ କ୍ଲିଅର୍ ଆସୁନି, କାହିଁକିନା ବ୍ୟାକଗ୍ରାଉଣ୍ଡଟା ପଛଟା ଆସିବ ଭଲ। କିନ୍ତୁ ଏବେ କାହିଁକିନା ଟାଇମ୍ କେତେ 3ଟା ବାଜିଛି ନା, ତ 3ଟା ବାଜି ନା ସୂର୍ଯ୍ୟ କିରଣଟା ପଡ଼ୁଛି, ପୁରା ଫୋକସ୍ ହେଉଛି ମୋବାଇଲକୁ, ତ ସେଇଥିପାଇଁ ଲୋକେସନ୍ଟା ମୋବାଇଲ ଆସୁନି। କାହିଁକିନା ଲୋକେସନ୍ଟା ଆପଣଙ୍କୁ ତ ଆଉ ଟିକେ ଖରାଟା ଡାଉନ୍ ହଉ, ତ ମୁଁ ଆପଣଙ୍କୁ ଦେଖେଇଦେବି। କାହିଁକିନା ଗାର୍ଡ଼େନ୍ ଗୁଡ଼ାକ ଦେଖ, ତ ଏଇଠି ଏଇପଟୁ ଦେଖ, ଏଇପଟୁ କେମିତି ଆସୁଛି ଦେଖ, ଗାର୍ଡ଼େନ୍ ଗୁଡ଼ାକ ଦେଖ, ଶିବୁ କେମିତି ଆସୁଛି, ବଢ଼ିଆ ଆସୁନି? ତ ଏଇପଟେ ମାଙ୍କଡ଼ ବି ଆସୁଛନ୍ତି, ପୁରା ଗାର୍ଡ଼େନ୍ ଫାର୍ଡ଼େନ୍ ହେଇକି ମାନେ ୱାଓ ସୋ ବ୍ୟୁଟିଫୁଲ୍ ଲାଗୁଛି। ତ ଏଇଗୁଡ଼ାକ ପୁରା ବୋବାଲ ଲାଗୁଛି, କାହିଁକିନା ରିଲ୍ସ ଫିଲ୍ସ ସୁଟ୍ କରିବା ପାଇଁ ପୁରା ବୋବାଲ ଲୋକେସନ୍ ଏଇଟା ଅଛି।
ଆମେ କରିବୁ।
ତ ଆଜି ଇଏ ପୁରା ଏଇ ପିଲା କରିବ, ଏ ପିଲା ରିଲ୍ସ କରିବ, ତ ମୁଁ ବି କରିବି। ମୁଁ କାହିଁକିନା ଗୋଟେ ଦୁଇଟା କରିଦେବା, ମାନେ ଯେମିତି ହେଲେ କରିବାକୁ ପଡ଼ିବ ନା, ତ ଯେମିତି ହେଲେ କରିବାକୁ ପଡ଼ିବ। ତ ଏଇ ଦୁଇ ଜଣ ଆସୁଛନ୍ତି, ତା ପୂର୍ବରୁ ଆମେ ଆପଣଙ୍କୁ କିଛି ସେୟାର କରିଦେଉଥିଲୁ ଗାର୍ଡ଼େନ୍ ଫାର୍ଡ଼େନ୍ ଆମ ମନ୍ଦିର, କାହିଁକିନା ମନ୍ଦିର ବନ୍ଦ ଅଛି ବୋଧେ ଏବେ। ତ ଏଇଠି ଦେଖ, ଏଇଠି ସ୍ପ୍ରେ ହୁଏ ପାଣି ଯେମିତି ପଡ଼େ ଚାରି ଚତୁଃପାର୍ଶ୍ୱରେ। ତ ଏଇଟା ଦେଖ, ବଢ଼ିଆ ଲୋକେସନ୍ ଅଛି ଯେମିତି, କାହିଁକିନା ଏଇ ମନ୍ଦିରଟା ବହୁତ, କାହିଁକିନା ଫାଷ୍ଟରୁ ଫାଷ୍ଟ କ୍ଲିନିଂ ହେଭି ଏଇଠି, କାହିଁକିନା ସଫାସୁତୁରା ଏଇଠି ଭଲ ରଖନ୍ତି। କାହିଁକିନା ଫାଷ୍ଟ ଆମ ଅନୁଗୁଳ ଜଗନ୍ନାଥ ମନ୍ଦିର, ତାପରେ ଏଇଟା ସେକେଣ୍ଡରେ ଟପ୍ରେ ରହିବ। ଆଉ ତ ଦେଖ, ଫାଇନାଲି ମନ୍ଦିର ମୋ ଫ୍ରଣ୍ଟରେ ଅଛି, ତ ମୁଁ ଏଇଠି ଛିଡ଼ା ହେଇଛି। ତ ଏଇପଟ ଲୋକେସନ୍ ଗୁଡ଼ାକ ଦେଖ, ପୁରା ହେଭି ଲାଗୁଛି ନା? କୋଉ କଟିଂଟା? ତ ଏଇ ଘାସ କଟିଂଟା ଦେଖ, ମଜା ଦେଖ, ମାର୍ବଲ ପଡ଼ିଛି। ତ ଏଇ ଉପରେ ହିଁ ଘାସ କଟିଂଟା ଦେଖ କେମିତି ହେଇଛି, ଲୋକେସନଟା ବଢ଼ିଆ ହେଇଛି ନା? ଏଇଟା କଲର୍ କାମ ବି ହେଉଛି। ତ କାହିଁକିନା ମନ୍ଦିରଟା ବହୁତ କ୍ଲିନିଂ ୱିଥ୍ ସଫାସୁତୁରା ବି ବହୁତ ଭଲ ଲାଗେ କାହିଁକିନା। ଆଉ ତ ସନ୍ଧ୍ୟାରେ ଲୋକେସନଟା ଆହୁରି ହେଭି ଲାଗିବ, ଯେଉଁ ଇଭିନିଂ ସଟ୍ଟା। ତ ଇଭିନିଂ ସଟ୍ଟା ଆପଣଙ୍କୁ ବି ସେୟାର କରିବି, ବଟ୍ ଏବେ 3ଟା ଟାଇମ୍ ହେଇଛି ନା, ତ ଲେଟ୍ ହେବ। ତ ଇଭିନିଂ ସଟ୍ଟା ଆହୁରି ଖତରା ଲାଗିବ। ତ ଏଇପଟେ କିଛି ଗାର୍ଡ଼େନ୍ ଫାର୍ଡ଼େନ୍ ଅଛି ଭଲ ବସିବା ପାଇଁ, କାହିଁକିନା ୟା ବ୍ୟାକଗ୍ରାଉଣ୍ଡଟା ଆପଣଙ୍କୁ ବ୍ୟାକଗ୍ରାଉଣ୍ଡଟା ଦେଖାଉଛି। ତ ଏଇଟା ଫ୍ରଣ୍ଟଟା ଦେଖେନି ନା, ତ ଏଇଟା ସବୁ ଫ୍ରଣ୍ଟଟା ଜଗନ୍ନାଥ ମନ୍ଦିର ଏଇଠି ଦେଖ ହେଲା। ତ ଏଇଟା ସୂର୍ଯ୍ୟକିରଣ ଫୋକସ୍ ହେଉଛି ମୋବାଇଲ ବୋଲି ଆପଣଙ୍କୁ କ୍ଲିଅର୍ ଦେଖାଯାଉନି, ବଟ୍ ଦେଖ ଏ ଘାସରେ ଶୋଇକି ଗଡ଼ିବାଟା ବହୁତ ମଜା, କିଛି ଅଲଗା ପ୍ରକାର। ଦେଖ ଆମେ ଶୋଇଛୁ, ତ ଏମିତିଆ ଭାବୁଛ ଏଇଟା।
ଆସିନାହାନ୍ତି ବି ଆସନ୍ତୁ ଥରେ, ମସ୍ତ ମଜା ଆସିବ।
ତ ପୁରା ଯେମିତି
ଆସିଲେ ଗୋଟେ ରିଲ୍ସ ଆଡ଼େକି ଯିବେ।
ରିଲ୍ସ ତ ଏ ପାଗଳ ରିଲ୍ସ ପାଇଁ, ମାନେ ଏଇଟା ଯେମିତି ଡଣ୍ଡଲପ ଗଦି ଲାଗୁଛି ଏଇଟା ଶୋଇଲେ। ତ ଶୋଇବାନି, ଟାଇମ୍ ବହୁତ କମ୍ ଆମ ପାଖରେ ଅଛି। ତ ଚାଲ, ତ ଆପଣଙ୍କୁ ଚାରିପର୍ଶ୍ୱଟା ଆପଣଙ୍କୁ ଦେଖେଇ ସାରିଲା ପରେ ଯାହା କଥାବାର୍ତ୍ତା ପୁଣି ଇଭିନିଂ ସଟ୍ଟା ଆପଣଙ୍କୁ ଦେବି। ଆଉ ବାପରେ,
ଏଇ ଲୋକେସନ୍।
କୋଉ ଲୋକେସନଟା?
ଆପଣଙ୍କୁ ଡେର କ୍ଲିପ୍ଟା ଦେଖେଇଦେଲି, କାହିଁକିନା ଇଭିନିଂ ସଟ୍ଟା ଆହୁରି ଇଣ୍ଟରେଷ୍ଟିଂ ହେବ। ତ ଆମେ ଭିତରକୁ ଗଲୁ, ଦର୍ଶନ କଲୁ ଜଗନ୍ନାଥଙ୍କ ପାଖରେ। ତ ଭିତରକୁ ମୋବାଇଲ ଆଲାଉ ନାହିଁ, ବଟ୍ କିଛି ଆପଣଙ୍କୁ କିଛି କ୍ଲିପ୍ ମୁଁ ରଖିଛି, ଯାହା ବି ରଖିଛି ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ପାର୍ଟ ରଖିଛି, ଚୁରେଇ ଚୁରାଇନା। ତ ଏଇ ଦୁଇଟା ତାକୁ ପଛରେ ଆଇଲା, ବାଦଲ ପଛରେ ଆଇଲା, ଗୋଟେ ଶିବୁ ପଛରେ ଆଇଲା। ଏଇଠିକି ଆସ ଭାଇ, ଆସ ଆସ। ତ ଭ୍ଲଗିଂରେ ଆପଣ ଆସିବେନି ଆଉ କୋଉଠିରେ ଆସିବେ? ତ ସେ ଦର୍ଶନ କ'ଣ ପାଇଁ ଦର୍ଶନ କରିନୁ ଯେ? ତ ହଁ, ସେ ଜଗନ୍ନାଥ ମନ୍ଦିର ଗଲେ କିଛି ନାହିଁ। ତ ସେ ଦର୍ଶନ କରିନି, ଆମେ ଦର୍ଶନ କରିଦେଲୁ। ତ ଆକ୍ଚୁଆଲି ଭିତରକୁ ମୋବାଇଲ ଆଲାଉ ନାହିଁ। ତ ଯେତିକି ବି କ୍ଲିପ୍ ରଖିଛି ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ରଖିଛି। ତ ଆଜି ଡେର ସଟ୍ଟା ଦେଖେଇଦେଲେ, ତ ଇଭିନିଂ ସଟ୍ଟା ବହୁତ ଆପଣଙ୍କୁ ଜଲ୍ଦି ଦେଖେଇବି, କାହିଁକିନା ଆମର ପିଛା ପିଲା ମାନେ କିଛି ରିଲ୍ସ ସୁଟ୍ କରିବେ। ତ ଚାଲ ରିଲ୍ସ ଆଗ ସୁଟ୍ କରିନେବା। ତ ଡେର ଯେଉଁ ଡେର ପାର୍ଟଟା ସରିଗଲା, ତ ଇଭିନିଂ ଟେକ୍ଟା ଏଇଟା ମୁଁ ଲୋକେସନଟା ଆପଣଙ୍କୁ ଦେଇଦେବି।
ଆଇନ ନିହାତି ଆସ।
ତ ରହ ଭାଇ, ଏଇଟା ଗୋଟେ ଏଟା ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଆମର ସବୁ ଧୋକା ପାଟି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ସବୁଆଡ଼େ ବ୍ରୋକେନ୍ ହାର୍ଟ। ତ ଚାଲ, ତ ଇଭିନିଂ ଟେକ୍ଟା ଆପଣଙ୍କୁ ବହୁତ ଜଲ୍ଦି ଦେଖାଉଛୁ। ତ ଆରେ ତୋତେ ପାଇବା ପାଇଁ ତ ମୁଁ ସବୁଦିନ କାନ୍ଦୁଛି, କିନ୍ତୁ ମୋ ଲୁହର ମହତ୍ଵ ଟିକେ ବି ବୁଝିପାରୁନୁ ତୁ। ମୁଁ ଭଗବାନଙ୍କୁ ସବୁଦିନ ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋ ଆଖିରୁ ତ ସବୁଦିନ ଲୁହ ଝରି ଯାଉଛି, କିନ୍ତୁ ତା ଆଖିରୁ କେବେ ଲୁହ ଟିକେ ନ ଝରୁ। ଏ ମାଗିଥିଲି ହସ ଟିକେ, ଦେଲୁ ତ ଲୁହ।
ହାଏ ଗାଇସ୍, ତ ଆମର ଏବେ ସନ୍ଧ୍ୟା ହେଇଯାଇଛି। ତ ଆମେ ଅଛୁ ବର୍ତ୍ତମାନ ଜିନ୍ଦଲ ମନ୍ଦିରରେ। ଦେଖନ୍ତୁ, ତ ଏ ପାଖେ ଲାଇଟ୍ ବି ଲାଗିଲାଣି, ବଟ୍ ରାତି ହେଇନି ବୋଲି ଜଣାପଡ଼ୁନି। ତ ଏଇଟା ବସିଛନ୍ତି। ଏଇଟା ଆମର ପ୍ରତୀକକୁ ବାଦଲ ଭିଡ଼ିଓରେ ବ୍ୟସ୍ତ ଅଛନ୍ତି। ପ୍ରତୀକ ପୁରା ଝାଇଁଆ ହେଇସାରିଲାଣି। ତ ଲୋକମାନେ ବି ବହୁତ କିଛି ଅଛନ୍ତି ଦେଖନ୍ତୁ। ତ ଯିଏ ବି ଜାଣିନି ସେ ବି ନିହାତି ଆସନ୍ତୁ ଏଠି, ବହୁତ ବଢ଼ିଆ ମନ୍ଦିର। ତ ଦେଖ, ପାର୍କ ବି ଦେଖନ୍ତୁ, ପାର୍କରେ କେମିତି ଅଛି। ଲାଇଟ୍ ବି ଲାଗିଲାଣି, ହେଲା ଲାଇଟ୍ ବି ଲାଗିସାରିଛି। ତ ଆହୁରି ରାତି ହେଲେ ଆହୁରି ମସ୍ତ ଲୋକେସନ୍ ଆସିଯିବ। ଏଇ ଯେ ମନ୍ଦିର, ମନ୍ଦିରରେ ବି ଲାଇଟ୍ ଲାଗିନି। ତ ବି ବହୁତ କିଛି ସାରା ଲୋକ ହିଁ କିଛି ଅଛନ୍ତି। ତ ଦେଖୁନାହାନ୍ତି, ରାତି ବି ହେଇନି ଆକାଶଟା। ତ ବହୁତ ବହୁତ ସାରା ଲୋକ ଅଛନ୍ତି ଏଠି ବହୁତ। ନିହାତି ତମେ ଆପଣମାନେ ବି ଆସନ୍ତୁ ଏଠି ଦେଖିବାକୁ। ତ ବହୁତ ବି ଲୋକ ଅଛନ୍ତି। ତ ଦେଖିକି ଗୋଟେ ଭିଡ଼ିଓ କ'ଣ କରିବେ ପ୍ରତୀକ ହେରିକା, କ'ଣ ଟିକେ ଦେଖିବା। କିଛି ତ ଭିଡ଼ିଓ ହେଇସାରିଛି ବି ଅଲରେଡ଼ି। ତ ଏବେ ଗୋଟେ ସନ୍ଧ୍ୟାରେ ଗୋଟେ ଭିଡ଼ିଓ ହେବ। ପ୍ରତୀକ କ'ଣ ଆରିୟନ ୟା ନା ବୋଧେ, ଆରିୟନକୁ ପ୍ରତୀକ କରିବେ। ଆଉ କ୍ୟାମେରା ବାଲା ଆମର ବାଦଲ କୁମାର। ଓ ଇଏ ସିଷ୍ଟମ୍ ଚେଞ୍ଜ। ଦେଖ କ୍ୟାମେରା ବାଲା କ'ଣ ଚାହୁଁଛନ୍ତି। ଚେଣ୍ଟି ଦେଖ କ୍ୟାମେରା କରୁଛି। ଦେଖ କର, ରାତି ହେଲା, ଘରକୁ ଯିବା। ତ ଏମିତି ଏମିତି କିଛି ଏତେ ଦେଖି କ୍ୟାମେରାମ୍ୟାନ୍ କ'ଣ କରୁଛି, ଶୁଣୁଛି ବାଦଲ ଶୁଣୁଛି। ଦେଖାଯାଉ କ'ଣ ହଉଛି। କ୍ୟାମେରା ବାଲା ଚଲେଇ ପାରୁନାହାନ୍ତି। ଏଇ ଯେ ବାଦଲ କ୍ୟାମେରା କିଛି ଚଲେଇ ପାରୁନାହାନ୍ତି। ଦେଖନ୍ତୁ, ଏଇ ପିଲାଟି କିଛି ଚଲେଇ ପାରୁନି କ୍ୟାମେରା। କାଲି କାଲି କୋଡ଼େ ଗଞ୍ଜେଇ କାହିଁକିନା ବୁଲୁଛି ଏଇଠି। ଦେଖନ୍ତୁ ମୁହଁଟି ଫେସ୍ଟି। ଏ ପ୍ରତୀକ କୁମାର ରେଡ଼ି।
ମୋର ଭାଇ ଟେନସନ ଚାଲିଛି ତଥାପି, କିନ୍ତୁ ହସିବା ପାଇଁ ପଡୁଛି।
ମୋ ଭାଇ କିଛି ଟେନସନ ନାହିଁ।
ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି।
ଜାଣିଛି, ଆପଣ ହିଁ ଜାଣିଛନ୍ତି ପବ୍ଲିକ।
ମୁଇଁ ବି ଜାଣିଛି, ମୁଇଁ ବି ଜାଣିଛି।
କିନ୍ତୁ କଣଟା ତାଙ୍କ ପାଇଁ ହସିବାକୁ ପଡୁଛି।
ଭାଇ ତୁ ଏଇଠି ବୁଲୁଛୁ
ହଉ, ଦେଖାଯାଉ କ'ଣ ସୁଟ୍ଟା ପୁଣି ସେକେଣ୍ଡ ଟାଇମ୍।
ଭାଇଟା ପୁରା କନଫର୍ମ, ପୁରା ଫାଇନାଲ ସୁଟ୍ ଏଟା ଆମର।
ଦେଖାଯାଉ, ବାଦଲ ଗ୍ୟାରେଣ୍ଟି ଦେଇକି କହିଛି।
ଆମର ତ ଘରକୁ ଯିବା ଟାଇମ୍ ହେଇଗଲାଣି।
ବାଟରେ କ'ଣ ଛେନାପୋଡ଼? ହଉ ଦେଖି।
ପ୍ରତୀକ ଭାଇ କହିଛି ଶିବସାଗର ଛେନାପୋଡ଼ ଗଲେ ଆଉ ମଲେଇ।
ଦେଖାଯାଉ ସେକେଣ୍ଡ ଟାଇମ୍ କ'ଣ ହଉଛି। ଷ୍ଟାର୍ଟ।
ପଳା ଟିକେ ଭିତରକୁ ତ ଗୁଡ଼ଟା।
ଚେଣ୍ଟିଆ ଆନି।
ଆଉ ସେ ଆଇଲେ ତ ପବ୍ଲିକ।
ହଁ, ଚଲ।
1 2 3 ଷ୍ଟାର୍ଟ। କରିବୁ।
ପୁଣି ବି ଟେକ୍ ମିଷ୍ଟେକ୍। କ'ଣ କ'ଣ ହଉଛି? କ'ଣ ଗଞ୍ଜେଇ ଖାଇଛ? ଗଞ୍ଜେଇ
ସଡନ ପୁରା ଅନେଇକି ଥିବୁ।
ଗଞ୍ଜେଇ।
ତ ଗାଇସ୍, ଫାଇନାଲି ଆପଣଙ୍କୁ ଆମେ କେତେଟାରୁ, 3ଟାରୁ ଆସିଥିଲୁ। ତ ଆପଣଙ୍କୁ ଦେଖେଇଥିଲି ଡେର ଭ୍ୟୁଟା। ତ ଆଜି ଏବେ ଇଭିନିଂର ଭ୍ୟୁଟା ଦେଖେଇବି, କାହିଁକିନା ଏବେ ଆମର ସନ୍ଧ୍ୟା ଆଳତି ଚାଲୁଛି। ତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ କୁଆଡ଼େ ସେ ଭାଇମାନେ କିଛି ନାହିଁ, ଏମାନେ ଖାଲି ବୁଲି ଆସନ୍ତି, କିନ୍ତୁ ସେ ଭକ୍ତର ମାନେ ଭକ୍ତିରେ ଆସନ୍ତି, ଖାଇବେ କୋଉଠେ, ରହିବେ କୋଉଠେ, ଲେଟ୍ରେ ଆଇବେ କୋଉଠେ। କିନ୍ତୁ ଏମାନେ ଭକ୍ତ ନୁହଁ, କିନ୍ତୁ ଏମାନେ ଗୋଟେ ଭକ୍ତ ନାଁରେ କଳାକାର ତା ଆଉ।
ମୁଁ କିନ୍ତୁ ଭକ୍ତ।
କଳଙ୍କ ଆଉ।
ଟୀକା କାଇଁ ଦେଖେଇଯିବ?
ଆମେ ଭାଇ ଟୀକା ଏମାନେ ଏ ନା ନା, ଇଏ କିଛି ନାହିଁ, ଏମାନେ ତ ଚାଲ ଯିବା ଆଜି ପୁଣି ଏବେ ଇଭିନିଂ ଭ୍ୟୁର ଚତୁଃପାର୍ଶ୍ୱଟା ଦେଖିବା କେମିତି ଆସୁଛି।
ମୋର ଝାଳ ଯୋଗୁ। ପୁରା ଝାଳ ହେଇଯାଇଛି ମୋର।
ତ ଏବେ ଦେଖ ମନ୍ଦିର ଫ୍ରଣ୍ଟଟା ଇଭିନିଂ ଭ୍ୟୁର, କାହିଁକିନା ମୁଁ ଡେଟା ଦେଖେଇ ପାରିଲି, କାହିଁକିନା ସୂର୍ଯ୍ୟଟା ସେପଟକୁ ଫୋକସ୍ ହଉଥିଲା ନା କ୍ୟାମେରାକୁ, ତ ସେଇଥିପାଇଁ ଦେଖେଇ ପାରିଲିନି। ଏବେ ଦେଖ ଇଭିନିଂର ଭ୍ୟୁଟା କେମିତି ମନ୍ଦିର ଫ୍ରଣ୍ଟର। ତ ଗାଇସ୍, ଆମେ କାହିଁକିନା 3ଟାରୁ ଆସିଥିଲୁ ତ ଫାଷ୍ଟ ସେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଶିବ ଭାଇ ଗଲେ ଖାଇବା ପାଇଁ ଦେବେ ଆମକୁ ବାଟରେ।
ତ ଏମିତିରେ ବି ସନ୍ଧ୍ୟା ହେଇ ଆସିଲାଣି, ତ ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ।
ସେ ଡିଲ୍ କରିଛନ୍ତି।
ତ ଆପଣ କହୁଥିଲେ ନା ଏଇଟା ଲୋକେସନ୍ କେଉଁଠି, କାହିଁକିନା ମୁଁ ଲୋକେସନ୍ଟା ଦେଇଦେବି ମୋ ଡେସ୍କ୍ରିପସନ୍ରେ। ତ ଏଇଟା ହେଉଛି ଜିନ୍ଦଲ ମନ୍ଦିର, ତ ଏଇଟା ଅନୁଗୁଳରେ ଆମର ଅଛି, କାହିଁକିନା ଅନୁଗୁଳ ଜଗନ୍ନାଥ ମନ୍ଦିର ଆଉ ଗୋଟେ ଅଛି, ବଟ୍ କିନ୍ତୁ ଏଇଟା ଜିନ୍ଦଲରେ ଅଛି। ତ ଏଇଠିକି ଆସନ୍ତୁ କେବେ ଆପଣମାନେ, ବୁଲିକି ଯାଆନ୍ତୁ, କାହିଁକିନା ଏଇଟା ବହୁତ ବଢ଼ିଆ ପ୍ଲେସ୍ଟା, କାହିଁକିନା ସାଇଲେଣ୍ଟ ପ୍ଲେସ୍ଟା ପୁରା ହେଭି, ମାନେ ଲୋକେସନ୍ ହେଭି ଅଛି। ତ ଆପଣ ବି
ଦେଖିଦେଲେ ପୁରା ହାର୍ଟ ଟଚିଂ ହେଇଯିବ।
ହଁ, ତ ଆସନ୍ତୁ କେବେ ବି ବୁଲିକି ଯାଆନ୍ତୁ, ବହୁତ ଭଲ ପ୍ଲେସ୍ଟି। ତ ଠିକ୍ ଅଛି, ତ ଆମେ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ତ ଯଦି ବ୍ଲଗ୍ଟି ଭଲ ଲାଗିଥିବ ଦେନ୍ ଲାଇକ୍ କର, କମେଣ୍ଟ କର, ସେୟାର କର, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିନିଅ, କାହିଁକିନା ମୁଁ ଭିଡ଼ିଓ ପୋଷ୍ଟ କରିବା ପୂର୍ବରୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଭାରି। ଜୟ ଜଗନ୍ନାଥ।